ମିଶିଙ୍ଗଗୁଡ଼ା ଗ୍ରାମରେ ନିମ୍ନମାନର ବିଦ୍ୟୁତ୍ କାମ ନେଇ ଅଭିଯୋଗ କଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାକଝୋଲା ଗ୍ରାମ ପଞ୍ଚାୟତ ନିକଟସ୍ଥ ମିଶିଙ୍ଗଗୁଡ଼ା ଗ୍ରାମରେ ଚାଷୀ ଭାଇଙ୍କ ପାଇଁ ଏଲ୍ଆଇ ପଏଣ୍ଟ ବାବଦରେ ପାଣି ଯୋଗାଇ ଦେବା ନିମନ୍ତେ ବିଦ୍ୟୁତର ବ୍ୟବସ୍ଥା କରାଯାଇଥିବା ଯାହା ସୂଚନା ରହିଛି। ବିଦ୍ୟୁତ୍ ପୋଲ ପୋତା ଯାଇଥିଲା, ଟ୍ରାନ୍ସଫର୍ମର ବସାଯାଇଥିଲା, ହେଲେ 5 ମାସ ହେବ ବିଦ୍ୟୁତ୍ ଛାଡ଼ିନଥିବା ସୂଚନା ରହିଛି। ବିଦ୍ୟୁତ୍ ପୋଲକୁ କିଛି ସପୋର୍ଟିଂ ମଧ୍ୟ ଦିଆଯାଇନଥିଲା କି କଂକ୍ରିଟ ମଧ୍ୟ ଦିଆଯାଇନଥିଲା। ନିମ୍ନମାନର କାମ କରି ଛାଡ଼ି ଦିଆଯାଇଥିଲା। ବର୍ଷା ପବନ ହେବା ଫଳରେ ବିଦ୍ୟୁତ୍ ପୋଲ ଓ ଟ୍ରାନ୍ସଫର୍ମର ପୋଲ ଉପୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଟ୍ରାନ୍ସଫର୍ମରରୁ ଅଏଲ୍ ମଧ୍ୟ ଲିକେଜ୍ ହେଉଛି। ଏହି ସବୁ ଦୃଶ୍ୟ ଦେଖି ମିଶିଙ୍ଗଗୁଡ଼ା ଗ୍ରାମବାସୀ ଠିକାଦାର ବାବୁଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଠିକାଦାର ବାବୁ ମୋ ପିଲା ଯାଇ ଠିକ୍ କରିଦେବେ ବୋଲି କହିଥିଲେ, ଯାହା ସୂଚନା ରହିଛି। ସରକାର ଏଠି ମାଳମାଳ ଯୋଜନା କରି ଚାଲୁଥିବା ବେଳେ ଏଠି ଠିକାଦାର ସରକାରୀ ଯୋଜନାକୁ ତଣ୍ଟି ଚିପି ସବୁ ଶୋଷିବାକୁ ଲାଗିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି କି ଯେ ଏଠି ସରକାରୀ ଜେଇ ବାବୁ କରୁଛନ୍ତି କ'ଣ, ନା ଠିକାଦାର ବାବୁମାନେ ସରକାରୀ ଜେଇ ବାବୁଙ୍କୁ ପଇସା ଦେଇ ମୁହଁ ବନ୍ଦ କରୁଛନ୍ତି କି ନା ଏମିତି ନିମ୍ନମାନର କାମରେ ଜେଇଙ୍କୁ କେତେ କମିଶନ ମିଳୁଛି?
ଏଇଟା କ'ଣ ହେଇଛି, କେବେ କ'ଣ ହେଇଛି କ'ଣ?
ଏଇଟା କରାହେଇଛି ବାବୁ, 5 ମାସ ହେବ। ଏଇଟା ଏ କାମ କରି କଲେ ସିନା ସେ କଂକ୍ରିଟ ଫଙ୍କ୍ରିଟ କିଛି ଦେଲେ ନାହିଁ, ଖାଲି ମାଟି ଟିକେ ଟିକେ ଦେଲେ। ଆରି ସେମିତି ଏକା ଆମେ ଗଭର୍ଣ୍ଣମେଣ୍ଟ ଯେମିତି ଦେଇଛି ସେମିତି କରାହେଇଛି ବୋଲି ସେ ଟିକେ ଟିକେ କରିଦେଇ ଗାତ ଖୋଲି ଏଇଟା ପୋତି ଦେଲେ। ପୋତି ଦେଇକରି ଆଉ କଂକ୍ରିଟ ଫଙ୍କ୍ରିଟ କିଛି ଦେଲେ ନାହିଁ। ତାପରେ ଆଉ ଥରେ ଏଇଟା ବର୍ଷା ହେଲାରୁ ଖସି ପଡ଼ିଲା। ଆମେ କମ୍ପ୍ଲେନ୍ ଦେବୁ ବୋଇଲାରୁ, କଲେକ୍ଟର ପାଖେ ଯିବୁ ବୋଇଲାରୁ ଆସିକରି ଦେଖିଲେ, ଆର୍ ଥରେ କରିବୁ ବୋଲି କହିଲେ। ଆରେ କିଏ ପଚାରି ଦେଖିଲେ ନାହିଁ। ଆରି ଦେଖିଲେ ଆଉ ସେମିତି ତାଙ୍କର ବାଟେ ତାଙ୍କେ ଏକା ରହିଗଲେ। ଏବେ ଆମେ ବିଲ ବାଡ଼ିରେ କାମ କରିବା ପାଇଁ ହେଉନାହିଁ। ସେଟା ପୋଲ ଯାକ ସବୁ ପଡ଼ିକରି ରହିଯାଇଛି, ୱାର ଯାକ ସବୁ ସେ ପୋଲ ମୁଣ୍ଡା ମନ ସବୁ ପଡ଼ିଗଲା।
ଯଦି କରେଣ୍ଟ ଚାର୍ଜ କରିଥାନ୍ତେ, ସେ ସବୁ ସର୍ଟ ହେଇଥାନ୍ତା।
ହଁ, କରେଣ୍ଟ ଯଦି ଚାର୍ଜ ହେଇଥାନ୍ତା ବୋଲେ ସେ ସବୁ ସର୍ଟ ହେଇଥାନ୍ତା। ଏଇଟା ଆମକୁ ଏମିତି ହଇରାଣ କରିଦେଲେ। ଏବେ ଚାଷବାସ କରିବା ପାଇଁ ବଡ଼ ଅସୁବିଧା ହେଇଗଲା। ପାଣି ଦେବୁ ବୋଲେ ପାଣି ବି ଦେଇପାରିଲେ ନାହିଁ।
ଏଇଟା କେବେ ପଡ଼ୁଛି?
ଏଇଟା କାଲି ପଡ଼ିଛି ଏଇଟା।
ଟ୍ରାନ୍ସଫର ବି କାଲି ପଡ଼ୁଛି?
ହଁ, କାଲି ପଡ଼ିଛି। ବର୍ଷା ଯୋଗୁରୁ ଏଇଟା ପଡ଼ିଗଲା।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।